ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆସନ୍ତୁ ଆମେ ଜାଣିବା ଏପ୍ରିଲ ମାସ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର। ବୃଷ ରାଶି ପାଇଁ ଏଇ ମାସଟି ମଧ୍ୟମ ଧରଣର ଫଳ ଦେବ। କର୍ମକ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶତ୍ରୁମାନେ କ୍ଷତି କରିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ ଏବଂ ଦୀର୍ଘ ଦିନ ଧରି ଯେଉଁ ଅଟକି ରହିଛି କାମକୁ ସଫଳ ଭାବେ ସମାପନ କରିବେ। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଘଟିବ। ଅଶୁଭତ୍ୱ ଏଡ଼େଇ ଶୁଭଫଳ ପ୍ରାପ୍ତି ପାଇଁ କ'ଣ କରିବା ନା, କୌଣସି ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଖସା ଲଡ଼ୁ, ମିଶ୍ରି ଏବଂ କଞ୍ଚା କ୍ଷୀର ନୈବେଦ୍ୟ ରୂପେ ଅର୍ପଣ କରି ଘୃତ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଦେଖନ୍ତୁ, ଶୁଭଫଳ ନିଶ୍ଚିତ ପ୍ରାପ୍ତି ହେବ। ରହୁଛି, ଜୟ ଜଗନ୍ନାଥ।